ଯେମିତି ମୁଁ କହୁଥିଲି କି କରୋନାକୁ ବ୍ରେକ୍ ଦବ ଟିକା, ତେବେ କେବେ ଆସିବ ଭ୍ୟାକ୍ସିନ୍? ଏବେ ବି ଚାଲିଛି ତାର ପ୍ରସ୍ତୁତି, ତାର ପର୍ଯ୍ୟାୟ ଚାଲିଛି ଗୋଟେ ପରେ ଗୋଟେ। ଆମେ ଅନେକ ଟିକା ବିଷୟରେ ମଧ୍ୟ ଶୁଣିଛେ, ସେ କୋଭାକ୍ସିନ୍ କଥା କୁହନ୍ତୁ, ସ୍ପୁଟନିକ୍ ଭି କଥା କୁହନ୍ତୁ, ଫାଇଜର କଥା କୁହନ୍ତୁ, ଆଷ୍ଟ୍ରାଜେନିକା କଥା କୁହନ୍ତୁ, ଏମିତି ଅନେକ ଟିକା ବାହାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବି ଟିକା ସଫଳ ପର୍ଯ୍ୟାୟରେ ପହଞ୍ଚି ନାହିଁ। ଅର୍ଥାତ୍ କେବେ ଏହା ସଫଳ ହେଉଛି, କେବେ ଲୋକଙ୍କୁ ଦିଆଯିବ ଟିକା ଏବଂ ସେ ପରୀକ୍ଷଣ କେବେ ସଫଳ ହେବ, ତାକୁ ନେଇ ବର୍ତ୍ତମାନ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା। ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ କହିବାକୁ ଚାହିଁବି କି ସ୍ପୁଟନିକ୍ ଭି କୁ ନେଇ ବର୍ତ୍ତମାନ ଚାଲିଛି କ'ଣ ଆଲୋଚନା, କିଭଳି ଚାଲିଛି ପ୍ରସ୍ତୁତି, ତାକୁ ନେଇ ଆମେ ଆଲୋଚନା କରିବା କି କରୋନାକୁ ବ୍ରେକ୍ ଦେବ ସ୍ପୁଟନିକ୍ ଭି। ଆପଣମାନେ ଜାଣିଥିବେ ହେଉଛି ରଷିଆର ଭ୍ୟାକ୍ସିନ୍, ଆଉ ରୁଷିଆରେ ଆରମ୍ଭ ହୋଇଛି ଏହାର ଟିକାକରଣ ପ୍ରକ୍ରିୟା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପ୍ରକ୍ରିୟା ଚାଲିଛି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ମିଳୁଛି କି 70ଟି କ୍ଲିନିକ୍ରେ ମଧ୍ୟ ଆପ୍ଲାଏ ହୋଇଛି, 60 ବର୍ଷରୁ କମ୍ ବ୍ୟକ୍ତିଙ୍କୁ ରେଜିଷ୍ଟର କରିବାକୁ ମଧ୍ୟ ଅନୁମତି ମିଳିଛି। କିନ୍ତୁ କେଉଁ କେଉଁ ରୋଗୀମାନେ ବର୍ତ୍ତମାନ କ୍ଷେତ୍ରରେ ଟିକା ନେଇପାରିବେ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା ଚାଲିଛି। ଏବଂ ଗର୍ଭବତୀ, ବୃଦ୍ଧା ଏମାନେ ଏସବୁ ଟିକାକରଣରୁ ଟିକେ ବ୍ରେକ୍ ମିଳିବ ବା ତାଙ୍କୁ ମିଳିବ ନାହିଁ। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ମିଳୁଛି କି 70ଟି କ୍ଲିନିକ୍ରେ ବର୍ତ୍ତମାନ ଚାଲିଛି ଏହାର ପ୍ରକ୍ରିୟା ଏବଂ ଅନୁମତି ମଧ୍ୟ ଚାଲିଛି। ୟା ଭିତରେ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଜାଣିବି କି ୟା ଭିତରେ ଆମେ ଦେଖିଲେ କି ସ୍ପୁଟନିକ୍ ଭି କଥା, ଏବେ ଦେଖିବା ଆମେ ଫାଇଜର କଥା। ଏବଂ ଫାଇଜରରେ କ'ଣ ଆସୁଛି ପ୍ରକ୍ରିୟା। ଭାରତରେ ବର୍ତ୍ତମାନ ଫାଇଜର ଟିକା ପ୍ରୟୋଗ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଜରୁରୀକାଳୀନ ପ୍ରୟୋଗ ପାଇଁ ଅନୁମତି ମାଗିଛି ଫାଇଜର ଏବଂ ଡିସିଜିଆଇକୁ ଅନୁମତି ମାଗିଛି ଫାଇଜର। ତେବେ ଫାଇଜରର କ'ଣ ରହିବ ପରୀକ୍ଷଣ ଏବଂ କ୍ଲିନିକାଲ ପରୀକ୍ଷଣରେ ରିହାତି ମଧ୍ୟ ଦିଆଯିବାକୁ ଅନୁମତି ମଗାଯାଇଛି। ପୂର୍ବରୁ ମଧ୍ୟ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଫାଇଜର। ଏବଂ ବ୍ରିଟେନ ମଧ୍ୟ ଆପଣମାନେ ଦେଖିବେ, ବ୍ରିଟେନ ବାହାରେ ମଧ୍ୟ ଅନୁମତି ଦିଆସରିଛି। ଏବଂ ଭାରତରେ ଯେତେବେଳେ ଫାଇଜର ଟିକା ପ୍ରୟୋଗ ପ୍ରକ୍ରିୟା ଆରମ୍ଭ ହେବ, ଏହାର କ'ଣ କ'ଣ ଲକ୍ଷଣ ରହିବ, କେତେ ଦୂର ଏହା ପ୍ରଭାବିତ କରିବ, ତାପରେ ରହିଛି ସମସ୍ତଙ୍କର ନଜର। ଯେମିତି ଆମେ ଆଲୋଚନା କରୁଛେ କି ଫାଇଜର କଥା କୁହନ୍ତୁ, ସ୍ପୁଟନିକ୍ ଭି କଥା କୁହନ୍ତୁ, ଯେଉଁଭଳି ଭାବରେ ମୁଁ ସ୍ପୁଟନିକ୍ ଭି କଥା କହୁଥିଲି, ରଷିଆରେ ଭ୍ୟାକ୍ସିନ୍ କେତେ ଦୂର ସକ୍ଷମ ହେଉଛି ବା କେତେ ଦୂର ସଫଳ ହେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଏବଂ କାହାକୁ କାହାକୁ ଦିଆଯାଇ ପାରିବ, କେଉଁମାନେ ଏଥିରୁ ବର୍ତ୍ତିବେ ବା କେଉଁମାନେ ବଞ୍ଚିତ ରହିବେ, କେଉଁମାନଙ୍କୁ ଦିଆଯିବ ନାହିଁ, ତାକୁ ନେଇ ବର୍ତ୍ତମାନ କ୍ଷେତ୍ରରେ ଆଲୋଚନା ଚାଲିଛି। କୁହାଯାଉଛି କି 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ବର୍ତ୍ତମାନ କ୍ଷେତ୍ରରେ ରେଜିଷ୍ଟର କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ଯେଉଁମାନେ ରୋଗୀ ଅଛନ୍ତି ଏବଂ ଗର୍ଭବତୀ ମହିଳାମାନେ ଅଛନ୍ତି, ଅନ୍ୟ କୌଣସି ରୋଗରେ ସେମାନେ ଯଦି ପୀଡ଼ିତ ଅଛନ୍ତି, ସେମାନେ ମଧ୍ୟ ଏହି ଟିକା ନେବାରୁ ବଞ୍ଚିତ ରହିବେ, ଅର୍ଥାତ୍ ସେମାନଙ୍କୁ ଟିକା ଦିଆଯାଇ ପାରିବ ନାହିଁ। କାରଣ ଆମେ ପୂର୍ବରୁ ମଧ୍ୟ ଅନେକ ଥର ଦେଖିଛେ କିଛି କିଛି ଭ୍ୟାକ୍ସିନ୍ ନେବା ବଦଳରେ ସେମାନଙ୍କର କିଛି ସାଇଡ୍ ଇଫେକ୍ଟସ୍ ମଧ୍ୟ ବାହାରିଛି। ଏମିତି ମଧ୍ୟ ହେଇଛି କିଛି ଜଣଙ୍କର ମୃତ୍ୟୁ ବି ହେଇଛି, ଆଉ କିଛି ଜଣଙ୍କର କି ମାନସିକ ବିକାରଗ୍ରସ୍ତ ହୋଇଥିବା କଥା ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ତେବେ କେତେ ଦୂର ଏହା ସଫଳ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। ଏବଂ ସ୍ପୁଟନିକ୍ ଭି କଥା ଯେତେବେଳେ ଆଲୋଚନା ହେଉଛି, ଏହା କେତେ ଦୂର ସଫଳ ହେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଯେମିତି ମୁଁ କହୁଥିଲି କି କୋଭାକ୍ସିନ୍ କଥା, ଆଇସିଏମ୍ଆର୍ ଏବଂ ଭାରତ ବାୟୋଟେକ୍ ଆଲୋଚନାରେ ବା ସେମାନଙ୍କ ମିଳିତ ଉଦ୍ୟମରେ ବର୍ତ୍ତମାନ କୋଭାକ୍ସିନ୍ ତିଆରି ହୋଇଛି, କିନ୍ତୁ କୋଭାକ୍ସିନ୍ର କେତେ ଦୂର ସଫଳ ହୋଇଛି ତା ଉପରେ ରହିଛି ସମସ୍ତଙ୍କ ନଜର। ସେମିତି ମୁଁ ଆଉ ଗୋଟେ କଥା ମଧ୍ୟ କହିବି, ଜାଇଡସ୍ କାଡିଲା ବା ଜାଇକୋଭିଡ, ଇଏ ବି ଆଉ ଏକ ଭ୍ୟାକ୍ସିନ୍, ତାହା କେତେ ଦୂର ସଫଳ ହେବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଆଷ୍ଟ୍ରାଜେନିକା, ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ଆଷ୍ଟ୍ରାଜେନିକା ମଧ୍ୟ ଆସିଥିଲା, ତାକୁ ମଧ୍ୟ ପରୀକ୍ଷଣ କରାଯାଇଛି, କିନ୍ତୁ ଟ୍ରାଏଲ ବା ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଏବେ ଯାଏଁ ହୋଇନାହିଁ ଏବଂ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ଆଷ୍ଟ୍ରାଜେନେକାର କ'ଣ ରହୁଛି ସାଇଡ୍ ଇଫେକ୍ଟସ୍ ଆଉ ଆଷ୍ଟ୍ରାଜେନେକା ପ୍ରୟୋଗ ହେବା ଦ୍ୱାରା କ'ଣ କ'ଣ ସବୁ ଲାଭ ମିଳୁଛି, ପ୍ରକୃତରେ ଏହା କରୋନାକୁ ବାଦ ଦେବ କି ବା ମାତ ଦେବ କି, ତାହା ବର୍ତ୍ତମାନ କ୍ଷେତ୍ରରେ ସବୁଠାରୁ ବଡ଼ ଆଲୋଚନା। ଯେମିତି ଫାଇଜର ମଧ୍ୟ କଥା ମୁଁ କହୁଥିଲି କି ଏମର୍ଜେନ୍ସି କେସ୍ରେ ଫାଇଜର ଭ୍ୟାକ୍ସିନ୍ ଦେବା ପାଇଁ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। ତେବେ ସ୍ପୁଟନିକ୍ ଭିର ରୁଷରେ ମଧ୍ୟ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ମସ୍କୋରେ ଯାହା ସୂଚନା ମିଳୁଛି, ପାଖାପାଖି 70ଟି କ୍ଲିନିକ୍ରେ ବର୍ତ୍ତମାନ ଟିକା ଦିଆଯାଉଛି, କିନ୍ତୁ ଏହାର ବର୍ତ୍ତମାନ ସୁଦ୍ଧା ସାଇଡ୍ ଇଫେକ୍ଟସ୍ କ'ଣ ରହୁଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆଉ ଯେତେବେଳେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କଥା ଆସୁଛି, ତାହା କେତେ ଦୂର ସଫଳ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। ଏବଂ ଏଇ ଯେଉଁ ଟିକା ଦେବା ପ୍ରକ୍ରିୟା ଆରମ୍ଭ କରିବା କଥା ପ୍ରଥମେ ବ୍ରିଟେନ କହିଥିଲା ଏବଂ ରୁଷିଆ ତିଆରି କରିଥିବା ସ୍ପୁଟନିକ୍ ଭି ଟିକାଙ୍କୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରକୃତରେ ଇଏ କେତେ ଦୂର ସମ୍ଭବ ହେଉଛି, କେତେ ଦୂର ସଫଳ ହେଉଛି ଏବଂ ଟିକାର ଦାମ କ'ଣ ରହିବ, ଏହାର ସାଇଡ୍ ଇଫେକ୍ଟସ୍ କ'ଣ ରହିବ, ଏସବୁ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଅଛନ୍ତି, ବରିଷ୍ଠ ଚିକିତ୍ସକ ଅଛନ୍ତି। ମୁଁ ସ୍ୱାଗତ କରିବାକୁ ଚାହିଁବି ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମ ଲିଡ୍ ଷ୍ଟୋରିକୁ। ଆପଣଙ୍କୁ ବି ମିଳିବ ଟିକା, ଅର୍ଥାତ୍ ଏ ପ୍ରଶ୍ନ ସମସ୍ତଙ୍କ ମନରେ କି କେବେ ଆସିବ ଭ୍ୟାକ୍ସିନ୍, ଗୋଟେ ସଫଳ ପରୀକ୍ଷଣ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନି।
ଦେଖନ୍ତୁ, ଯଦି ଆମେ ଭ୍ୟାକ୍ସିନ ବିଷୟରେ କଥାବାର୍ତ୍ତା ହବା, ଏଇ ଯୋଉ ସ୍ପୁଟନିକ 5 କଥା ଆପଣ କହୁଛନ୍ତି, ଏଇଟା ଯୋଉ 70ଟା କ୍ଲିନିକକୁ ମିଳିଛି, କୋଉଠି ନା କୋଉଠି ମତେ ଲାଗୁଛି ଏଇଟା ପାର୍ଟ ଅଫ the trial କାମ ଚାଲିଛି। କାରଣ ଆ ଭିତରେ କେତେ ଗୁଡେ ସେମାନେ ସେଫ୍ ଲୋକଙ୍କୁ ନବାକୁ ଚାହୁଁଛନ୍ତି, 60 ବର୍ଷ ଉପର ଲୋକଙ୍କୁ ନଉନାହାନ୍ତି, ଗର୍ଭବତୀ ମହିଳାଙ୍କୁ ନଉନାହାନ୍ତି। ତାମାନେ ଏଇଟା କୋଉଠି ନା କୋଉଠି ସେଇ ଆମେ ତୃତୀୟ ଫେଜ୍ ଟ୍ରାଏଲ ଭଳିଆ ଗୋଟେ ଜିନିଷ ଚାଲିଛି। କିନ୍ତୁ ଯଦି ଆମେ ଫାଇଜର ଟିକା କହିବା, ଯାହାର ଅଲରେଡି ତୃତୀୟ ଫେଜର ରେଜଲ୍ଟ ଆମ ପାଖରେ ଅଛି, ଯୋଉଟା ଦାବି କରାଯାଉଛି କି 90 to 95% ଏଇଟା ସଫଳ ଅଛି ବୋଲି। ଆପଣ ଇଭେନ ଆପଣ ଯୋଉ କୋଭାସିଲ୍ଡ ଭ୍ୟାକ୍ସିନ ଅଛି ବା ଆମର ଯୋଉ ଆଷ୍ଟ୍ରାଜେନେକାର ଯୋଉ ଭ୍ୟାକ୍ସିନ ଅଛି, ଯୋଉଟା ପାଖାପାଖି 60ରୁ 70% ସଫଳ ବୋଲି ଦାବି କରାହଉଛି, ଆଉ ଯୋଉଟା ବି ବିଶେଷଜ୍ଞ ମାନେ ମତ ଦଉଛନ୍ତି କି ଏତିକି ଥିଲେ ବି ଆମେ ସେ ଭ୍ୟାକ୍ସିନକୁ ୟୁଜ କରିପାରିବା। ତେଣୁ କୋଉଠି ନା ଏଇ ଦିଟି ଭ୍ୟାକ୍ସିନ, ଯୋଉ ଫାଇଜର ଭ୍ୟାକ୍ସିନ ଆଉ କୋଭାସିଲ୍ଡ ଭ୍ୟାକ୍ସିନ, ଏଇ ଦୁଇଟାର ଆମ ପାଖରେ ପ୍ରମାଣ ରହିଛି, ଯୋଉଟାକୁ ଆମେ ଆଗକୁ ୟୁଜ କରିପାରିବା। ସ୍ପୁଟନିକ 5 କଥା ଯଦି କହିବା, ଯଦିଓ ସେଟା ବର୍ତ୍ତମାନ ଭାରତରେ ସିରମ ଇନଷ୍ଟିଚ୍ୟୁଟ ସାଙ୍ଗରେ ତା ପ୍ରତିବନ୍ଧିତ ହେଇଛି ତାର ଅଧିକ ଟିକାକରଣ ପାଇଁ ବା ଅଧିକ ଟିକା ପ୍ରଡକ୍ସନ ପାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମ ପାଖରେ ସଲିଡ ଡାଟା କି କେତେ ପରସେଣ୍ଟ ଏଟା ଇଫେକ୍ଟିଭ, ଏଟା ଟ୍ରାଏଲର ଯୋଉ ପିୟର ରିଭ୍ୟୁ ଜର୍ନାଲରେ ପବ୍ଲିଶ କରିବା କଥା ତାଙ୍କର କି ନାହିଁ, କି ଯୋଉ ଏବେ ଡିସିଜିଆଇ ଗୋଟେ ପରମିଶନ ଦବା କଥା କି ନାହିଁ, ତାଙ୍କର ଡାଟା ଠିକ ଅଛି। ସ୍ପୁଟନିକ 5 ଉପରେ ଆମର ଏପର୍ଯ୍ୟନ୍ତ ସବିଶେଷ ତଥ୍ୟ ଆସିନି। ଏବେ ମୁଁ ସବୁଠୁ ବେଶୀ ଆମର ଦୁଇଟା ଭ୍ୟାକ୍ସିନ ପାଇଁ ଆମେ ଆଶାବାଦୀ, ବର୍ତ୍ତମାନ ଫାଇଜର ଟିକା, ଯାହା ପାଇଁ ସେମାନେ ଡିସିଜିଆଇ ର ଅନୁମତି ନେଇଛନ୍ତି। କିନ୍ତୁ ଫାଇଜର ଟିକାର ମେନ୍ ଅସୁବିଧା ହେଲା, ଫାଇଜର ଟିକା ଯେତେବେଳେ ଆରଏନଏ ଭାଇରସ ଟିକା, ତାକୁ ଷ୍ଟୋର କରିବା ପାଇଁ ବା ତାକୁ ରଖିକି ଡିଷ୍ଟ୍ରିବ୍ୟୁଟ କରିବା ପାଇଁ ଆମକୁ ଗୋଟେ -70 ଡିଗ୍ରୀର ଗୋଟେ ଫ୍ରିଜର ଦରକାର, ଯୋଉଟା କି ଆମ ପାଖରେ ସେ ଫ୍ୟାସିଲିଟିଟା ସବୁଆଡେ ନାହିଁ। ଯୋଉଟା ଅକ୍ସଫୋର୍ଡ
କିନ୍ତୁ ଶ୍ରୀ ପରିଡ଼ା, ଯୋଉ କଥା ଆପଣ କହୁଥିଲେ କି କୋଭାକ୍ସିନ୍ ଆଉ ଫାଇଜର ଉପରେ ବର୍ତ୍ତମାନ ଗୋଟେ ପ୍ରକାର ଆସ୍ଥା ପ୍ରକଟ କରାଯାଇ ପାରୁଛି କି ଏଇ ଭ୍ୟାକ୍ସିନକୁ ଆମେ ପରବର୍ତ୍ତୀ ସମୟରେ ୟୁଜ୍ କରିପାରିବା, ଗୋଟେ ସଫଳ ପରୀକ୍ଷଣ ଆମେ କହିପାରିବା, କିନ୍ତୁ ଏହାର ସାଇଡ୍ ଇଫେକ୍ଟସ ବର୍ତ୍ତମାନ ସୁଦ୍ଧା କିଛି ଦେଖିବାକୁ ମିଳିଛି କି?
ନାଇଁ, ଯଦି ଭ୍ୟାକ୍ସିନ ଟ୍ରାଏଲ କଥା ଦେଖିବା, ସେମିତି ମେଜର ସାଇଡ୍ ଇଫେକ୍ଟ କିଛି ଦେଖାଯାଇନି। ଯଦି ଯୋଉ କୋଭାସିଲ୍ଡ ଭ୍ୟାକ୍ସିନକୁ ନେଇକି ଯଦିଓ କ୍ୱେଶ୍ଚିନ୍ ଉଠିଛି ମଝିରେ ମଝିରେ, ଯେମିତି ଗୋଟେ ଲୋକର ନ୍ୟୁରୋଲୋଜିକାଲ କମ୍ପ୍ଲିକେସନ ହେଇଥିଲା ବୋଲି ୟୁକେ ରେ ଜଣା ପଡିଥିଲା, ତାପରେ ସେଟାକୁ କିଛି ଦିନ ପାଇଁ ସ୍ଥଗିତ ରଖାଯାଇଥିଲା। ଏବେ ଆପଣ ଯଦି ଦେଖିବେ, ଭାରତ ବର୍ଷରେ ଟ୍ରାଏଲ ଚାଲିଥିଲା, ଜଣେ ଦାବି କରିଥିଲେ କି ତାଙ୍କର କିଛି ଅସୁବିଧା ହେଇଛି, ଆକ୍ୟୁଟ ଏନସେଫାଲାଇଟିସ୍ ବା ତାଙ୍କର କିଛି ବ୍ୟବହାରିକ ପରିବର୍ତ୍ତନ ହେଇଛି। ପରବର୍ତ୍ତୀ ଅବସ୍ଥାରେ ଯୋଉ ଟ୍ରାଏଲ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା କି ସେଇଟା ମୋଷ୍ଟଲି ରିଲେଟେଡ ନୁହଁ ଟିକା ଯୋଗୁ। ତାକୁ ଏଇ କାଁ ଭାଁ ଇନସିଡେଣ୍ଟ ଛାଡ଼ିଦେଲେ ମତେ ଲାଗୁଛି ବାଇ ଆଣ୍ଡ ଲାର୍ଜ ଯୋଉ ହଜାର ହଜାର ଲୋକଙ୍କ ପାଖରେ ଟିକା ପରୀକ୍ଷଣ ହେଇଛି, ଆଟଲିଷ୍ଟ ଏ ଟିକାଟା ସେଫ୍ ଅଛି ଲୋକଙ୍କୁ ଦେବା ପାଇଁ। ଇଫେକ୍ଟକୁ ନେଇକି ପୁଣି ଟିକେ ପ୍ରଶ୍ନବାଚୀ ରହିଛି। ଯେମିତି ପ୍ରଥମେ ଦାବି କରାଯାଇଥିଲା କି ଗୋଟେ ଡୋଜରେ ପାଖାପାଖି 90% ଇଫେକ୍ଟିଭ ଥିଲା, ତାପରେ କୁହାଗଲା କି ଦିଟା ଡୋଜ ଦେଲା ପରେ 67% ପାଖାପାଖି ଇଫେକ୍ଟିଭ ଅଛି ପୁଣି। ତେଣୁ 60% ଉପରେ ଯଦି ବି ଇଫେକ୍ଟିଭ ଅଛି, ଯଦି ଭ୍ୟାକ୍ସିନ ସେଫ୍ ଅଛି ଆଉ ଆମର ମ୍ୟାକ୍ସିମମ୍ ଲୋକ ନେବା ପାଇଁ ଏଇଟା ଆଭେଲେବୁଲ ଅଛି, କୋଉଠି ନା କୋଉଠି ବର୍ତ୍ତମାନ ପାଣ୍ଡେମିକ ପରିପ୍ରେକ୍ଷୀରେ ଆମେ ତାକୁ ଗ୍ରହଣ କରିପାରିବା।
ପୂର୍ବରୁ ମଧ୍ୟ ଦେଖିଛେ କି କିଛି କିଛି ଭ୍ୟାକ୍ସିନର ପ୍ରୟୋଗ ଦ୍ୱାରା ସେ ଟ୍ରାଏଲ ପର୍ଯ୍ୟାୟରେ ଆମେ ଦେଖିଛେ କି କିଛି କିଛି ସାଇଡ୍ ଇଫେକ୍ଟସ ମଧ୍ୟ ରହୁଛି। ଅନେକ କ୍ଷେତ୍ରରେ ଆମେ ଦେଖିଛେ ମୃତ୍ୟୁ ହୋଇଛି, ଆଉ କିଛି କିଛି କ୍ଷେତ୍ରରେ ମାନସିକ ବିକାରଗ୍ରସ୍ତ ହୋଇଥିବା କଥା ମଧ୍ୟ ଅନେକ ଥର ଚର୍ଚ୍ଚା ବି ହୋଇଛି। ୟାକୁ ପ୍ରକୃତରେ କେତେ ଦୂର ଖଣ୍ଡନ କରାଯାଇପାରିବ?
ଦେଖନ୍ତୁ, ବର୍ତ୍ତମାନ ଏଇଟା କେବଳ ଗୋଟେ ଗୋଟେ ଇନସିଡେଣ୍ଟ ଯୋଉଟା ଦେଖାହେଇଛି। ପ୍ରଥମେ ଦେଲା ଯୋଉ ଭ୍ୟାକ୍ସିନ ଟ୍ରାଏଲ ହଉ, ସେ ଭ୍ୟାକ୍ସିନ ଟ୍ରାଏଲରେ ଦୁଇଟା ଜିନିଷ ଅଛି। ଗୋଟେ ଅଧା ଲୋକ ଭ୍ୟାକ୍ସିନ ନଉଛନ୍ତି, ଅଧା ଲୋକ ମିଛ ଟିକା ବା ପ୍ଲାସେବୋ ନଉଛନ୍ତି। ତେଣୁ ଯେତେବେଳେ ଗୋଟେ ରିପୋର୍ଟ ଆସୁଛି, ପ୍ରଥମେ ଆମକୁ ଦେଖିବାକୁ ସେଟା କୋଉ ଗ୍ରୁପରେ ଆସୁଛି। ଯଦି ଏଇଟା ଯୋଉମାନେ ମିଛ ଟିକା ନଉଛନ୍ତି, ପ୍ଲାସେବୋ ନଉଛନ୍ତି, କଣ୍ଟ୍ରୋଲ ଗ୍ରୁପ, ତାଙ୍କ ପାଖରେ ଆସୁଛି, ତାହେଲେ ଏଇଟା definitely not related to the vaccine। ଏଇଟା ଗୋଟେ ଲୋକ, କାରଣ ଲୋକଙ୍କୁ ତ ଡିଜିଜ କେବେ ବି ହେଇପାରେ, ସେମାନେ ନର୍ମାଲ ଟାଇମରେ ଟ୍ରାଏଲ ନଥିଲେ ବି ହେଇପାରିଥାନ୍ତା। ତେଣୁ ସେଇଥିପାଇଁ ଦିଟା ଗ୍ରୁପ ନିଆଯାଏ। ଏଇ ଯୋଉ ସାଇଡ ଇଫେକ୍ଟ ଗୁଡିକ ଆସୁଛି, ତାକୁ ଦିଟା ଗ୍ରୁପ ଭିତରେ କମ୍ପେୟାର କରାଯାଏ। ସେଇ କମ୍ପେୟାର ହେଲା ପରେ ତାପରେ ଦେଖାଯାଏ ଯେ ଯଦି ସିଗ୍ନିଫିକାଣ୍ଟଲି ସପୋଜ ଆପଣଙ୍କୁ 15ଟା ଲୋକ କି 20ଟା ଲୋକ, ଆଉଟ ଅଫ 1000ଟା ଲୋକ ଆପଣଙ୍କୁ 20-30ଟା ଲୋକର ଗୋଟେ ସିଗ୍ନିଫିକାଣ୍ଟ ଅସୁବିଧା ହଉଛି, ଯୋଉଟା କି କଣ୍ଟ୍ରୋଲ ଗ୍ରୁପରେ ନାହିଁ ବା ଯୋଉମାନଙ୍କୁ ମିଛ ଟିକା ଦିଆଯାଇଛି ତାଙ୍କର କିଛି ଅସୁବିଧା ନାହିଁ, ତାହେଲେ ସେଇଭଳିଆ ଜାଗାରେ ଆମେ ଭାବୁ କି ନାଇଁ, ଠିକ ଅଛି, ଏଇଠି ଗୋଟେ ସିଗ୍ନିଫିକାଣ୍ଟ ସାଇଡ ଇଫେକ୍ଟ ଅଛି, ଆକୁ ଆମକୁ ବ୍ରେକ୍ କରିବାକୁ ପଡିବ ବା ଏଇ ଭ୍ୟାକ୍ସିନଟାକୁ ଆମେ ଦେଇପାରିବାନି।
ଶ୍ରୀ ପରିଡ଼ା, ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସରିଛି, ସେ ସମ୍ପର୍କରେ ଟିକେ ଆମକୁ ତଥ୍ୟ ଦେଇପାରିବେ କି?
ଏ ପର୍ଯ୍ୟନ୍ତ ଫାଇଜର ଟିକା ଯୋଉ ଅଛି, ତାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସରିଛି ଆଉ ଏଇଟାକୁ ଅଲରେଡି ୟୁକେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ କରିଛି। 7-8 ଦିନ ପରେ ସେ ଟିକାକରଣ ତାଙ୍କର ଆରମ୍ଭ କରିବେ।
ସ୍ପୁଟନିକ ଭି କୁ ଯଦିଓ ରଷିଆ କହିଛି ଟିକାକରଣ ଆରମ୍ଭ କରିବ, ତଥାପି ତାଙ୍କର ଥାର୍ଡ ଫେଜ୍ ଟ୍ରାଏଲର ସଫିସିଏଣ୍ଟ ଡାଟା ନଥିବାରୁ ମତେ ଲାଗୁଛି ଆ ଉପରେ ପ୍ରଶ୍ନବାଚୀ ଏବେ ବି ରହିଛି, ଆଗକୁ ବି ରହିବ। ଇଣ୍ଡିଆର ଯୋଉ ଭ୍ୟାକ୍ସିନ ଅଛି କୋଭାସିଲ୍ଡ ଭ୍ୟାକ୍ସିନ, ଏ ଡିସେମ୍ବରରେ ତାର ଟ୍ରାଏଲ ରେଜଲ୍ଟ କମ୍ପ୍ଲିଟ ହେଲା ପରେ ସିଏ ଡିସିଜିଆଇ ତାର ପରମିଶନ ଦବ, ଯୋଉଟା କି ମତେ ଲାଗୁଛି ଆଉ ମାସେ 2 ମାସ ସମୟ ଲାଗିବ। ଆମର ଯୋଉ ଭ୍ୟାକ୍ସିନ ଅଛି କୋଭାକ୍ସିନ ଆଉ ଜାଇକୋଭ ଡି, ସେ ଦିଟା ଭ୍ୟାକ୍ସିନ ଥାର୍ଡ ଫେଜ୍ ଟ୍ରାଏଲ ଚାଲିଛି, ଯୋଉଟା କି ପାଖାପାଖି ମାର୍ଚ୍ଚ ବା ଫେବୃଆରୀ ଲାଷ୍ଟ ବା ମାର୍ଚ୍ଚ ସୁଦ୍ଧା ତାର ରେଜଲ୍ଟ ଆସିବ।
ସେ ଜାଇକୋଭିଡ କଥା ଯୋଉଟା ଆପଣ କହିଲେ, ଯାହା କୁହାଯାଉଛି ଜାଇଡସ୍ କାଡିଲା ବା ଜାଇକୋଭିଡ, ୟାର ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ଯେତେ ପରୀକ୍ଷଣ ହୋଇଛି ତାର କିଛି କିଛି ସାଇଡ୍ ଇଫେକ୍ଟସ୍ ଆପଣ ଦେଖିଛନ୍ତି କି?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଆଖି ଦୃଶିଆ ସାଇଡ୍ ଇଫେକ୍ଟ ଆଇଦର କୋଭାକ୍ସିନ ବା ଆପଣ ଜାଇକୋଭ ଡି ର ଏ ପର୍ଯ୍ୟନ୍ତ ଦେଖିବାକୁ ମିଳିନି। ତେଣୁ ଆମେ ବହୁତ ଆଶାବାଦୀ ଆକ୍ଚୁଆଲି ଭାରତୀୟ ଭ୍ୟାକ୍ସିନକୁ ନେଇକି, କାରଣ ଟିକେ ଡେରି ପଛେ ହଉ, ଏଇ ଯୋଉ ଏଇଗୁଡାକ ହେଲା ଇନଆକ୍ଟିଭେଟେଡ କିଲ୍ଡ ଭ୍ୟାକ୍ସିନ। ତେଣୁ ଏଇଟାକୁ ଆମେ ନର୍ମାଲ ଫ୍ରିଜରେ ରଖିକି, ଆମେ ଏଇଟାକୁ ଯେମିତି ଫ୍ଲୁ ଭ୍ୟାକ୍ସିନ ଆମେ ଫ୍ରିଜରେ ରଖି ଦଉଛେ, ଏଇ ଇଣ୍ଡିଆନ ଭ୍ୟାକ୍ସିନ ବା କୋଭାକ୍ସିନକୁ ଆମେ ଫ୍ରିଜ ଭିତରେ ରଖିକି ଡିଷ୍ଟ୍ରିବ୍ୟୁଟ କରିପାରିବା, ଯୋଉଟା କି ଭାରତ ଭଳିଆ ବର୍ଷ ଗୋଟେ ଡେଭଲପିଂ କଣ୍ଟ୍ରିରେ ଭ୍ୟାକ୍ସିନେସନ, ମାସ୍ ଭ୍ୟାକ୍ସିନେସନ ପାଇଁ କୌଣସି ଅସୁବିଧା ହବନି, କାରଣ 2 to 5 degree centigrade, 8 degree centigrade ଆମେ ଆକୁ ଷ୍ଟୋର କରିପାରିବା। କିନ୍ତୁ ଯୋଉଗୁଡାକ ଫାଇଜର ଭ୍ୟାକ୍ସିନ ପର୍ଟିକୁଲାରଲି ଆସୁଛି, ତାର ଷ୍ଟୋରେଜ ନେଇକି ବହୁତ ଗୁଡେ ପ୍ରଶ୍ନ ରହିବ। ଫାଷ୍ଟ ଇନଫ୍ରାଷ୍ଟ୍ରକ୍ଚର ବହୁତ ସେମିତି ଡେଭଲପ ହେଲା ପରେ ଆମେ ସେ ଭ୍ୟାକ୍ସିନକୁ ମାସ୍ ଡିଷ୍ଟ୍ରିବ୍ୟୁସନ
କିନ୍ତୁ ଶ୍ରୀ ପରିଡ଼ା, ଯୋଉ ଷ୍ଟୋରେଜ କଥା ଆପଣ କହିଲେ, ଫାଇଜରକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତ ଷ୍ଟୋରେଜ ପାଇଁ ଯୋଉ ଯୋଉ ପ୍ରକ୍ରିୟା ରହିଛି ସେଥିରେ ମଧ୍ୟ ପରବର୍ତ୍ତୀ ସମୟରେ କିଛି କିଛି ଚେଞ୍ଜେସ୍ କରାଯାଇପାରେ କି ଷ୍ଟୋରେଜକୁ ନେଇକି?
ନିଶ୍ଚିତ ଆମକୁ ନାଇଁ, ଷ୍ଟୋରେଜକୁ ନେଇକି ଆମେ ଭ୍ୟାକ୍ସିନର ଯୋଉ ଷ୍ଟୋରେଜ କଣ୍ଡିସନ ତାକୁ ଆମେ ଚେଞ୍ଜ କରିପାରିବାନି, କାରଣ ସେଇଟା ଗୋଟେ ଆରଏନଏ ଭ୍ୟାକ୍ସିନ ଯୋଉଟା ବହୁତ ଟେମ୍ପରେଚର ସେନ୍ସିଟିଭ। ତେଣୁ ଆପଣ ତାକୁ ସେତିକି -70ରେ ନ ରଖିଲେ ସେ ଭ୍ୟାକ୍ସିନ ଆଉ କାମ କରିବନି। କିନ୍ତୁ ଆମେ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିପାରିବା, ଯୋଉଟା କି ଏବେ କିଛିଟା ଜାଗାରେ ଅଛି, ତାକୁ କେମିତି ସରକାର ବା ଥାର୍ଡ ପାର୍ଟିକୁ ଗୋଟେ ଦେଇପାରିବା, ଯୋଉ ଥାର୍ଡ ପାର୍ଟି ଆମର ଭ୍ୟାକ୍ସିନେସନ ହେଲ୍ପ କରିବ।
କିନ୍ତୁ ଶ୍ରୀ ପରିଡ଼ା, ଏଇଟା ଆଉ ଗୋଟେ କଥା, ଯେତେବେଳେ ଡୋଜ୍ କଥା ଆସୁଛି, first dose, second dose, third dose, ଏଇ ଯୋଉ ଡୋଜ୍ ଭିତରେ କେମିତି ତଫାତ ରହୁଛି ବା ଫାର୍ଷ୍ଟ ଡୋଜ୍ କେବେ ଦିଆଯିବ, ତାର କେତେ ଦିନ ପରେ ସେକେଣ୍ଡ ଡୋଜ୍ ଦିଆଯିବ, ସେକେଣ୍ଡ ଡୋଜ୍ର କେତେ ଦିନ ପରେ ଆମେ ଥାର୍ଡ ଡୋଜ୍ ଦେଇପାରିବା, ସେ ନେଇ ମୋତେ ଟିକେ କହିବେ କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ କେବଳ ଆପଣ ଯଦି କୋଭାସିଲ୍ଡ ଭ୍ୟାକ୍ସିନ କଥା କହିବେ, ଏଇଟା ଗୋଟେ ଡବଲ ଡୋଜ ଭ୍ୟାକ୍ସିନ, ବା ଯୋଉ କୋଭାକ୍ସିନ ଭ୍ୟାକ୍ସିନ କଥା କହିବେ, ଯୋଉଟା ଇଣ୍ଡିଆର ଭ୍ୟାକ୍ସିନ, ଏଇଟା ଗୋଟେ ଡବଲ ଡୋଜ ଭ୍ୟାକ୍ସିନ। ଆପଣ ଯଦି ଆଜି ଗୋଟେ ନେବେ, ମାସେ ପରେ ଆଉ ଗୋଟେ ସେକେଣ୍ଡ ଡୋଜ ନେବାକୁ ପଡିବ। କିନ୍ତୁ ଏଇଟା କେତେ ଦିନ କାମ କରିବ, କେତେ ଦିନ ପରେ ଏଇଟାକୁ ଆଉ ଥରେ ଦବାକୁ ପଡିବ, ତାହା ନେଇକି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ନାହିଁ।
କିନ୍ତୁ ସେ ପରିଡ଼ା, ପ୍ରକୃତରେ ଏଇ ଯୋଉ ଭ୍ୟାକ୍ସିନ କଥା ସମସ୍ତଙ୍କ ଭିତରେ ଆସୁଛି, ଆପଣ ଯେତେବେଳେ ଯାହାକୁ ବି ଦେଖିବେ ଏଇ ଗୋଟିଏ ଚର୍ଚ୍ଚା ଲାଗି ରହୁଛି କି କରୋନା ଭ୍ୟାକ୍ସିନ କେବେ ଆସିବ, ସମସ୍ତଙ୍କ ଭିତରେ ସେ ଗୋଟିଏ ପ୍ରଶ୍ନ। କିନ୍ତୁ ଯେତେ ଗୁଡ଼ା ବି ଭ୍ୟାକ୍ସିନ ଆସିଲାଣି, ତାର ବର୍ତ୍ତମାନ କ୍ଷେତ୍ରରେ ଟ୍ରାଏଲ ବି ଚାଲୁଛି, ଇଏ ପ୍ରକୃତରେ କରୋନାକୁ ମାତ୍ ଦେଇପାରିବ କି, ତାହା ମଧ୍ୟ ଗୋଟେ ପ୍ରକାର ବଡ଼ ପ୍ରଶ୍ନ।
ସେଇଟା ତ ଆପଣ ଭ୍ୟାକ୍ସିନ ୟୁଜ କଲା ପରେ ଜାଣିବେ। ଆଉ ଭ୍ୟାକ୍ସିନର ଏଫିକାସିଟା ସବୁବେଳେ ଯେତେବେଳେ ପାଣ୍ଡେମିକ ଥାଏ, ଯେତେବେଳେ ବହୁତ ସଂଖ୍ୟାରେ କେସ୍ ଅଛନ୍ତି, ସେଇ ଟାଇମରେ ବେଶୀ ଭଲ କି ଟେଷ୍ଟ କରିହବ ତାର ଯୋଉ ଏଫିକାସିକୁ। ତେଣୁ ଯଦି ପାଣ୍ଡେମିକ ହୁଏତ କମି ଯାଇଥିବ ଯେତେବେଳେ ଭ୍ୟାକ୍ସିନ ଆସିବ, ସେଇ ଟାଇମରେ ତାର କେତେ ପରସେଣ୍ଟ ଆମକୁ ଏଇଟା ଇନଫେକ୍ସନ ସ୍ପ୍ରେଡ କରିବାକୁ କମଉଛି, ତା ଉପରେ କମେଣ୍ଟ କରିବା ହୁଏତ କଷ୍ଟ ହେଇପାରେ।
କିନ୍ତୁ ଶ୍ରୀ ପରିଡ଼ା, ଆଉ ଗୋଟେ କଥା, ଯେତେବେଳେ ଟିକା କଥା ଆମେ ଆଲୋଚନା କରୁଛେ କି ଗୋଟେ ଗୋଟେ ଭ୍ୟାକ୍ସିନର ଦାମ କେତେ ରହିବ କି ସମସ୍ତେ ସେ ଭ୍ୟାକ୍ସିନ ନେଇପାରିବେ କି, ତାହା ମଧ୍ୟ ଗୋଟେ ପ୍ରଶ୍ନ ସମସ୍ତଙ୍କ ଭିତରେ ରହୁଛି କି କାରଣ ଗୋଟେ ନିମ୍ନ ବର୍ଗ କଥା କୁହନ୍ତୁ, ମଧ୍ୟବିତ୍ତ ବା ଯେଉଁ ପରିବାର ବର୍ଗରୁ ସେମାନେ ଆସନ୍ତୁ ନା କାହିଁକି, ଗୋଟେ ଭ୍ୟାକ୍ସିନ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଅର୍ଥାତ୍ ଗୋଟେ ଆମେ କହିପାରିବା ଦାମ ଅନୁଯାୟୀ ପ୍ରକୃତରେ କ'ଣ ରହିପାରେ ଦାମ, ସେମିତି କିଛି ଆକଳନ କରାଯାଇ ପାରୁଛି କି ଟିକାର ଦାମ କେତେ ରହିବ?
ମତେ ଲାଗୁଛି ଦାମକୁ ନେଇକି ଯୋଉ କଳ୍ପନା ଜଳ୍ପନା ଅଛି ବା ଯୋଉ ଆକଳନ ଅଛି, ସେଇଟା ସରକାର ତିଆରି କରିବେ ବା ସରକାର ସେ ଉପରେ ଆଲୋଚନା କରିବେ। ମତେ ଲାଗୁଛି ବହୁତ ଗୁଡେ ସବସିଡି ଦବାର ପ୍ଲାନ ଚାଲିଛି କି କେମିତି ଏଇଟା ମାସ୍ ବା ସମସ୍ତଙ୍କୁ ଦେଇ ହବ। ବହୁତ ଗୁଡେ ଅର୍ଗାନାଇଜେସନ ଅଛନ୍ତି, ଯେମିତି ଆପଣ ଜାଣିଥିବେ ବିଲ୍ ଗେଟ୍ସ ଫାଉଣ୍ଡେସନ, ଯିଏକି ସିରମ ଇନଷ୍ଟିଚ୍ୟୁଟ ସାଙ୍ଗରେ ମିଶିକି କାମ କରୁଛି କି କେମିତି ଗରିବଠୁ ଗରିବ ଲୋକକୁ ଏଇ ଭ୍ୟାକ୍ସିନ ଆମେ କମ ଦାମରେ 400-500 ଟଙ୍କାରେ ଆମେ ଏଇ ଭ୍ୟାକ୍ସିନ ଦେଇପାରିବା। ତା ଉପରେ ଯଦି ସରକାର କିଛି ସବସିଡି ଦେଲେ ବା କେମିତି ମାସ୍ ଲୋକଙ୍କ ପାଖରେ ଏଇଟା ପହଞ୍ଚି ପାରେ, ଯେମିତି ବିହାର ଇଲେକ୍ସନ ଟାଇମରେ ସରକାରଙ୍କ ତରଫରୁ କୁହାହେଇଥିଲା କି ଏଇଟାକୁ ମାଗଣା ଦେବା ପାଇଁ ବି ପ୍ଲାନିଂ କରାହଉଛି। ତେଣୁ ଆମର ପ୍ରଥମ କାମ ହେଲା କି ଭ୍ୟାକ୍ସିନ ଆସୁ, ଭ୍ୟାକ୍ସିନ ଆସିଲା ପରେ ସେଟା କେତେ ପଇସାରେ ଡିଷ୍ଟ୍ରିବ୍ୟୁସନ କରାଯିବ, କେତେ ଲୋକ ତାକୁ ନେବେ, ସେଇଟା ସରକାରଙ୍କ ଉପରେ।
କିନ୍ତୁ ଶ୍ରୀ ପରିଡ଼ା, ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆକଳନ କରାଯାଇ ପାରୁଛି କି? କାରଣ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ କି ଦାମ ମ୍ୟାକ୍ସିମମ୍ କେତେ ଯାଇପାରେ। ଯେମିତି ଆପଣ କହୁଛନ୍ତି କି 400ରୁ 500 ଟଙ୍କା ଭିତରେ ମଧ୍ୟ ମିଳିପାରେ, ସେ ନେଇ ମଧ୍ୟ ଚାଲିଛି ଯୋଜନା, କିନ୍ତୁ ତାଠାରୁ ବି ଅଧିକ ହୋଇପାରେ କି ବା ମ୍ୟାକ୍ସିମମ୍ କେତେ ଟଙ୍କା ପର୍ଯ୍ୟନ୍ତ ଯାଇପାରେ ଗୋଟେ ଗୋଟେ ଭ୍ୟାକ୍ସିନ୍, ସେ ନେଇ କିଛି ଆକଳନ କରାଯାଇ ପାରୁଛି?
ଦେଖନ୍ତୁ, ଭ୍ୟାକ୍ସିନ ରେଟ୍ ଯେତେବେଳେ ଡିସିସନ କରାଯିବ, ସେତେବେଳେ ବହୁତ ଗୁଡେ ଫ୍ୟାକ୍ଟର ଅଛି ଯେ ତାର ଡେଭଲପମେଣ୍ଟ ପାଇଁ କେତେ କଷ୍ଟ ହେଇଛି, ତାର ଷ୍ଟୋରେଜ ପାଇଁ କେତେ ତାଙ୍କୁ ବେଶୀ ଷ୍ଟ୍ରିଞ୍ଜେଣ୍ଟ କଣ୍ଡିସନରେ ତାକୁ ରଖିକି ସେମାନେ ପ୍ୟାକିଂ କରୁଛନ୍ତି, ତ କେମିତି ଡିଷ୍ଟ୍ରିବ୍ୟୁସନ ସିଷ୍ଟମ କେମିତି ଅଛି, ତ ବହୁତ ଗୁଡେ ଜିନିଷକୁ ନେଇକି ଆପଣ ଭ୍ୟାକ୍ସିନ ରେଟ୍ ତିଆରି କରାଯାଏ। ତାକୁ ଆପଣ କମ୍ପେୟାର କରିବା କଷ୍ଟ ହବ। ମତେ ଲାଗୁଛି ଏଇଟା ସରକାରଙ୍କ ସାଙ୍ଗରେ କମ୍ପାନୀ ଯେତେବେଳେ ବସିକି ମିଟିଂ କରିବ, ସରକାର ଯେତେବେଳେ ଗୋଟେ ଷ୍ଟ୍ରାଟେଜି ବନେଇଛନ୍ତି ବା ଟାସ୍କ ଫୋର୍ସ ବନେଇଛନ୍ତି, ତାଙ୍କ ସାଙ୍ଗରେ ନିହାତି କନସଲ୍ଟ କରୁଥିବେ। ଆଉ ଭାରତ ବର୍ଷ ଭଳିଆ ଗୋଟେ ଦେଶରେ ଯଦି ଏଇଟା କମ ଦାମରେ ନ ମିଳିବ, ତାହେଲେ ଭ୍ୟାକ୍ସିନେସନ କୋଉଠି ନା କୋଉଠି ଯୋଉ ମେନ୍ ଉଦ୍ଦେଶ୍ୟ ଅଛି ସେଇଟା ସଫଳ ହବନି। ଅଳ୍ପ ଲୋକ ଭ୍ୟାକ୍ସିନ ନେଲେ କିଛି ଲାଭ ହବନି।
ଶ୍ରୀ ପରିଡ଼ା, ଆଉ ଗୋଟେ କଥା, କେଉଁମାନେ ଯଦି ଭ୍ୟାକ୍ସିନ୍ ଆସୁଛି, ତାକୁ ସରକାରୀ ସ୍ତରରେ ଯେତେବେଳେ ଆନାଉନ୍ସ କରାଯିବ ବା ଅଫିସିଆଲି ଯେତେବେଳେ ଆନାଉନ୍ସ କରାଯିବ ଏବଂ ଟିକା ଦିଆଯିବ, କୋଉମାନେ ବା କୋଉ ବର୍ଗର ଲୋକମାନେ ପ୍ରଥମ ପର୍ଯ୍ୟାୟରେ ଆସିବେ, ଯେଉଁମାନଙ୍କୁ କି ପ୍ରଥମେ ଦିଆଯିବ ଭ୍ୟାକ୍ସିନ୍?
ଯେମିତି ସରକାରଙ୍କ ପକ୍ଷରୁ ଅଲରେଡି କୁହାଯାଇଛି ଯେ ସ୍ୱାସ୍ଥ୍ୟକର୍ମୀ ମାନେ ବା ଯୋଉମାନେ ଡାଇରେକ୍ଟଲି ମାସ୍ କଣ୍ଟାକ୍ଟରେ ଆସୁଛନ୍ତି ବା ଟ୍ରିଟମେଣ୍ଟ ରିଲେଟେଡ ଜିନିଷ ରହୁଛନ୍ତି, ଯୋଉମାନଙ୍କର ଏକ୍ସପୋଜର ହବାର ଚାନ୍ସେସ୍ ଅଧିକ, ସେମାନଙ୍କୁ ପ୍ରଥମେ ଦିଆଯିବ। ଦ୍ୱିତୀୟରେ ଯୋଉମାନେ ହାଇ ରିସ୍କ ଇଣ୍ଡିଭିଜୁଆଲ ଅଛନ୍ତି, ଯେମିତି ଆପଣଙ୍କ ଘରେ ଯଦି 5 ଜଣ ଲୋକ ଅଛନ୍ତି, ଯୋଉମାନେ ଡାଇବେଟିସ୍, ବ୍ଲଡ ପ୍ରେସର, ଆଜମା ରୋଗ ଅଛି, ଆଗ ତାଙ୍କୁ ଦିଆଯିବ। କାରଣ ସେମାନଙ୍କର ଆକ୍ଚୁଆଲି ଯଦି କରୋନା ହୁଏ ମୃତ୍ୟୁ ମୁଖରେ ପଡିବାର ସମ୍ଭାବନା ବେଶୀ। ଯଦି ଗୋଟେ ନର୍ମାଲ ହେଲ୍ଦି ଲୋକ ଅଛି, ସିଏ ଯଦି ଭ୍ୟାକ୍ସିନ ନଉନି, ତାକୁ ଯଦି କରୋନା ହଉଛି, ତାର ମୃତ୍ୟୁ ମୁଖରେ ପଡିବାର ଚାନ୍ସେସ୍ କମ। ତେଣୁ ହାଇ ରିସ୍କ ଇଣ୍ଡିଭିଜୁଆଲ ଆଉ ଯୋଉମାନେ ବେଶୀ ଏକ୍ସପୋଜର ହଉଛନ୍ତି, ଯେମିତି ସ୍ୱାସ୍ଥ୍ୟକର୍ମୀ ମାନେ ହୁଅନ୍ତୁ, ମିଡିଆ କର୍ମୀ ମାନେ ହୁଅନ୍ତୁ, ପୋଲିସ କର୍ମୀ ମାନେ ହୁଅନ୍ତୁ, ଯୋଉମାନେ ଯୋଉ ସୋସିଆଲ ୱାର୍କ କରୁଛନ୍ତି, ସୋସିଆଲ ୱାର୍କର ହୁଅନ୍ତୁ, ଏଇମାନଙ୍କୁ କୋଉଠି ନା କୋଉଠି ପ୍ରଥମେ ଭ୍ୟାକ୍ସିନ ଦେବା ପାଇଁ ଯୋଜନା କରାହଉଛି।
ବର୍ତ୍ତମାନ ସୁଦ୍ଧା ଟିକାର ଦାମ କେତେ ରହିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦରକାର ପଡ଼ିଲେ ଟିକାର ଦାମ 500 ଟଙ୍କା ହୋଇପାରେ ବା ତାଠାରୁ ମଧ୍ୟ ଅଧିକ ହୋଇପାରେ। ତାକୁ ନେଇ ମଧ୍ୟ ଏବେ ଯାଏଁ ବି ଅନେକଙ୍କ ମଧ୍ୟରେ ପ୍ରଶ୍ନ ରହିଛି କି ସବୁ ବର୍ଗର ଲୋକେ ଟିକାକୁ ନେଇପାରିବେ କି ନାହିଁ। ଏବଂ ଯେଉଁ କଥା ବାରମ୍ବାର ଆମେ କହୁଛୁ କି ଟିକାକରଣରୁ କୋଉମାନେ ବାଦ ପଡ଼ିବେ, କୋଉମାନେ ନେଇପାରିବେ, ବା ପ୍ରଥମରୁ ହିଁ ଆମେ କହିଛୁ ସେ ସ୍ୱେଚ୍ଛାସେବୀ କଥା କୁହନ୍ତୁ, ଡାକ୍ତର କଥା କୁହନ୍ତୁ, ଏମାନେ ପ୍ରଥମ ପର୍ଯ୍ୟାୟରେ ଟିକା ନେଇପାରିବେ। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଯେଉଁ ଭ୍ୟାକ୍ସିନର ପରୀକ୍ଷଣ ସରିଛି କିନ୍ତୁ ସଫଳ ହୋଇନାହିଁ, ତାକୁ ନେଇ ମଧ୍ୟ ଏବେ ବି ଚାଲିଛି ପରୀକ୍ଷା। ଏବଂ ଯେତେବେଳେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେଉଛି ସ୍ପୁଟନିକ୍ 5ର, ତ ତାକୁ ନେଇ ମଧ୍ୟ ଅନେକ ଆଲୋଚନା ପର୍ଯ୍ୟାଲୋଚନା। ଆଉ ଯେତେବେଳେ ଫାଇଜର କଥା ଆସୁଛି, ଫାଇଜର ଯଦିଓ ପରୀକ୍ଷଣ ତାର ସରିଛି, ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ସରିଛି, ତଥାପି ଫାଇଜରକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତାର କାରଣ ଷ୍ଟୋରେଜକୁ ନେଇକି, ଯେଉଁ କଥା ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା କିଛି ସମୟ ପୂର୍ବରୁ କହୁଥିଲେ କି ଫାଇଜରର ଷ୍ଟୋରେଜକୁ ନେଇକି ଏବେ ଯାଏଁ ବି ଅନେକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି ଷ୍ଟୋରେଜ କ୍ଷେତ୍ରରେ ଆଗକୁ କିଛିଟା ପରିବର୍ତ୍ତନ ହୋଇପାରେ କି। ତେବେ ଲଗାତାର ଯେମିତି ଆମେ ଆଲୋଚନା କରୁଛେ ଦର୍ଶକ ବନ୍ଧୁ କି କେବେ ମିଳିବ ଟିକା, କାରଣ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଗୋଟିଏ ଆଶଙ୍କା, କାରଣ ଯେଉଁଭଳି ଭାବରେ ଦେଶରେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗୁଛି ସଂକ୍ରମିତଙ୍କ ସଂଖ୍ୟା, ପ୍ରକୃତରେ କରୋନାକୁ ମା ଦେଇପାରିବ କି ଟିକା? ଆଉ ଯେତେବେଳେ ଲଗାତାର ଆମେ ଆଲୋଚନା କରୁଛେ ତାହା କେତେ ଦୂର ସଫଳ ପରୀକ୍ଷଣ ହୋଇଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଆମ ସହିତ ମଧ୍ୟ ଲଗାତାର ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ମଧ୍ୟ ଯୋଡ଼ି ହେଇଥିଲେ ଏବଂ ଆମ ସହିତ ସେ ଆଲୋଚନା କରୁଥିଲେ, କିଛି କିଛି ଟିପ୍ସ ମଧ୍ୟ ଦେଲେ ଆମ ଦର୍ଶକଙ୍କୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କୁ ବି ମିଳିବ ଟିକାକୁ ଏଇଠି ରଖୁଛୁ। ନମସ୍କାର।